ସନ୍ତୋଷ, ଆମେ ଗୋଟିଏ ସ୍କୁଲର ଉଦାହରଣ ଦେଖୁଛୁ ଆପଣଙ୍କ ମାଧ୍ୟମରେ, କିନ୍ତୁ କେନ୍ଦ୍ରାପଡ଼ାରେ 354 ସ୍କୁଲ ରହିଛି। 354 ସ୍କୁଲର ଅବସ୍ଥା ଯଦି ଏଇଭଳି ରହିଥିବ, ତାହେଲେ 159 କୋଟି ଟଙ୍କା ଗଲା କୁଆଡ଼େ? କେଉଁ ଆଧାରରେ ତାହା ଖର୍ଚ୍ଚ ହୋଇଛି? ଏ ପ୍ରଶ୍ନର ଉତ୍ତର କିଏ ଦେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ, କାରଣ ଯେତେବେଳେ ଏତେ ବଡ଼ ଦୁର୍ନୀତିକୁ ଆମେ ଦେଖୁଛେ, ଚୂନ ମାରି ଟଙ୍କା ଲୁଟ୍ ଯୋଉ କଥା କୁହାଯାଉଥିଲା, ଏଟା ବାସ୍ତବ ଚିତ୍ର ଆମେ ଦେଖୁଛେ। ତେଣୁ ନିଶ୍ଚିତ ଭାବରେ ଆ ପ୍ରତି ଗଣଶିକ୍ଷା ବିଭାଗ ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଇଏ ଗୋଟିଏ ସ୍କୁଲକୁ ଯଦି ତଦନ୍ତ ପରିସର କରାଯିବ, ତାହେଲେ ନିଶ୍ଚିତ ଭାବରେ ସମଗ୍ର ଜିଲ୍ଲାର ଚିତ୍ର, ଗୋଟେ ଗୋଟେ ସ୍କୁଲର ଚିତ୍ରକୁ ସ୍ପଷ୍ଟ ଭାବେ ଜାଣିହବ ଯେ କିଭଳି ଭାବରେ ଦୁର୍ନୀତି ହେଇଛି, କିଭଳି ଭାବେ ଲୁଟ୍ କରାଯାଇଛି। ଏବଂ ତା ଛଡ଼ା ଯେଉଁ ବିଭାଗକୁ ଟଙ୍କା ଯାଇଛି, ସେ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉ। ତା ଛଡ଼ା ଆହୁରି ମଧ୍ୟ କିଛି ଉଦାହରଣ ମୁଁ ଦେବି, ଦେଖାଇବା ପରେ ତାପରେ ମୁଁ ନିଶ୍ଚିତ ଭାବରେ କହିବି ଯେ 354 ସ୍କୁଲରେ 45 ଲକ୍ଷ ଟଙ୍କା ଲେଖା ଗଲା କୁଆଡ଼େ, ଖର୍ଚ୍ଚ ହେଲା କୋଉଠି। ଇଏ ହେଉଛି ଗୋଟେ ସ୍ମାର୍ଟ, ଆପଣ ଦେଖୁଛନ୍ତି, ଇଏ ହେଉଛି ସେ 5T ସ୍କୁଲର, ଇଏ ହେଉଛି ଆକ୍ୱାଗାର୍ଡ, ଯୋଉଠି ପିଲାମାନେ ପାଣି ପିଇବେ। ଇଏ କୋଉ କମ୍ପାନୀର ଅଛି ଆମେ ଜାଣିନୁ, କୋଉ କାଳରୁ ଲାଗିଛି, ଆକୁ ମଧ୍ୟ ବିଲ୍ କରିନିଆଯାଇଛି, କାରଣ ଇଏ ହେଉଛି କୋଉ କମ୍ପାନୀ, ଆ ଦେହରେ ପିଲାମାନେ ପାଣି ପିଇବେ। କିନ୍ତୁ ଆମେ ଯାହା ସୂଚନା ରହିଛି, ଏ ସ୍କୁଲକୁ କୌଣସି ପ୍ରକାର ଆକ୍ୱାଗାର୍ଡ ଦିଆଯାଇ ନାହିଁ। ଏଇ ଆକ୍ୱାଗାର୍ଡ ଯେଉଁ ରହିଛି, ଏଇଥିରେ ପିଲାମାନେ ପାଣି ପିଉଛନ୍ତି ଏବଂ ଦୀର୍ଘ ଦିନ ଧରି ଏଇ ପାଣି ପିଇବା ଦ୍ୱାରା ଏଇ ଆକ୍ୱାଗାର୍ଡକୁ ବ୍ୟବହାର କରାଯିବ। ଯେଉଁ କ'ଣ ଆର୍କଟିକ୍ ଗୋଟେ କମ୍ପାନୀ କ'ଣ ରହିଛି, ଯେଉଁ କମ୍ପାନୀ ମାଧ୍ୟମରେ ଏଗୁଡ଼ିକ ପିଲାମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଟଏଲେଟ୍ କଥା କହିବା, ଟଏଲେଟ୍ର ମଧ୍ୟ ଅବସ୍ଥା ସେଇଆ, ଯେଉଁ ପୁରୁଣା ଟଏଲେଟ୍ ଥିଲା ତାକୁ ରଙ୍ଗ ମାରିଦିଆଗଲା। ଏବଂ ଇଏ ହେଉଛି ବାସ୍ତବ ଚିତ୍ର, ଯେତେବେଳେ 354ଟି ସ୍କୁଲରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା ଡିଓଙ୍କ ଠାରୁ ସୂଚନା ଆମେ ନେଉଥିଲୁ ଯେ ସମ୍ପୂର୍ଣ୍ଣ ଭାବରେ 354 ସ୍କୁଲ, 354 ସ୍କୁଲରେ ଯେତିକି ଟଙ୍କା 45 ଲକ୍ଷ ଟଙ୍କା ଲେଖା, ସେ ଟଙ୍କା ଗୁଡ଼ିକ ସିଧାସଳଖ ବ୍ଲକ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଗଲା, ମାନେ ବିଡିଓଙ୍କ ଆକାଉଣ୍ଟକୁ ଗଲା। ତେଣୁ ମୋ ମତରେ, ଆମ ମତରେ ନିଶ୍ଚିତ ଭାବରେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ଯେଉଁ ଗୋଟିଏ ସ୍କୁଲକୁ ଆମେ ଦେଖାଉଛେ, ଗୋଟିଏ ତା ଭିତରୁ ଅନେକରୁ ଗୋଟିଏକୁ ଯେଉଁଟା ଦେଖାଉଛେ, ତାକୁ ଯଦି ତଦନ୍ତ ପରିସରଭୁକ୍ତ କରାଯିବ, ତେବେ ଜଣାପଡ଼ିଯିବ ଯେ ପ୍ରତ୍ୟେକ ସ୍କୁଲର ଷ୍ଟାଟସ୍ କ'ଣ ଅଛି। ଆମେ ଯାହା ଦେଖୁଛୁ, ଆମେ 9ଟି 10ଟି ସ୍କୁଲକୁ ବୁଲିଛୁ, ବିଭିନ୍ନ ସ୍କୁଲରୁ ତଥ୍ୟ ସଂଗ୍ରହ କରିଛୁ। ଭିନ୍ନ ଡେରାବିଶ ବ୍ଲକରେ ଆମେ ତଥ୍ୟ ଦେଖୁଥିଲୁ, ଯାହା ହେଡମିଷ୍ଟ୍ରେସ୍ କହୁଥିଲେ 45 ଲକ୍ଷରୁ 15 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି, ଆଉ ରେଷ୍ଟ 30 ଲକ୍ଷ ଯାଇନି, କିନ୍ତୁ କାମ ସରିଯାଇଛି। ସିଏ ବି କିଭଳି ଭାବେ ତାଙ୍କ ଆକାଉଣ୍ଟକୁ ଗଲା ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେଣୁ ଏ ଯେଉଁ ସ୍କୁଲ ଗୁଡ଼ିକ ନିଆଯାଇଛି, ଆକୁ ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର। ଆ ଦେହରେ ବିଭାଗୀୟ ଅଧିକାରୀ ଯେଉଁମାନେ ରହିଛନ୍ତି ଏବଂ ଯେଉଁମାନଙ୍କ ନାଁରେ ୱାର୍କ ଅର୍ଡର ଇସ୍ୟୁ ହେଇଥିଲା, ତାକୁ ମଧ୍ୟ ତଦନ୍ତ ପରିସର କରାଯିବା ଦରକାର। ତା ଛଡ଼ା ସ୍କୁଲର ବିଭିନ୍ନ ପ୍ରକାର ଯେଉଁ ଲୁଟ୍ କରାଯାଇଛି, ଆବଶ୍ୟକ ପଡ଼ିଲେ ସେମାନଙ୍କ ଠାରୁ ରିକଭରି କରାଯିବାର ମଧ୍ୟ ଆବଶ୍ୟକତା ରହୁଛି। କିଛି ଲୋକମାନେ କହୁଛନ୍ତି, ଯାହା ପ୍ରତିକ୍ରିୟା ଆମେ ନେଉଥିଲେ, କିଛି ଲୋକ ଲୁଚିକି ରହୁଛନ୍ତି, ମାନେ କହୁଛନ୍ତି ଯେ ପଇସା ଦେଲେ କାମ ବିକ୍ରି ହୁଏ, କାରଣ କିଛି ପଇସା ନେବା ପରେ ଯେଉଁମାନେ ଅଧିକାରୀମାନେ ରହିଛନ୍ତି ସେମାନେ ପଇସା ନେଲେ କାମ ବିକ୍ରି କରନ୍ତି। ଏ ହେଉଛି ଚକାଚକ, ଇଏ ହେଉଛି ଟିଣା କବାଟ, କ'ଣ କବାଟ ହେଉଛି ଟିଣ, ତଳ ୱେଲ୍ଡିଂ କରାଯାଇଛି। ଦେଖନ୍ତୁ, ପୁରୁଣା କବାଟକୁ ୱେଲ୍ଡିଂ କରାଯାଇଛି, ପୁରା ସ୍ପଷ୍ଟ ଭାବେ ଦେଖି ହେଉଛି। କିନ୍ତୁ ଆକୁ ଦେଖନ୍ତୁ କିଭଳି ଭାବରେ କେବଳ ଏଇ ଗୋଟେ ଡିଜାଇନ କରିଦିଆଗଲା। ଏଇଟା ହେଉଛି ଡିଜାଇନ, ଏଇଟା ହେଉଛି ସ୍ମାର୍ଟ କ୍ଲାସ୍। ଏଇ ସ୍ମାର୍ଟ କ୍ଲାସରେ ପିଲାମାନେ ପାଠ ପଢୁଛନ୍ତି। ୟାକୁ ବାହାର ସୁନ୍ଦର, ଭିତର ଗୁଡ଼ିକ ଫମ୍ପା ଯାହାକୁ କୁହାଯାଏ, ଇଏ ହେଉଛି ସେ ଫମ୍ପା ଚିତ୍ର।
ସନ୍ତୋଷ, ସ୍ମାର୍ଟ କ୍ଲାସରୁମକୁ ଇଣ୍ଟରନେଟର ସଂଯୋଗ ରହିଛି ନା ନାହିଁ?
ଆପଣ ବିଭିନ୍ନ 5T ସ୍କୁଲର ଚିତ୍ର ଦେଖୁଥିବେ। ହଁ, ନିଶ୍ଚିତ ସେଟା ଗୋଟେ ପ୍ରସଙ୍ଗ, ଆମେ ଦେଖେଇବା ସେ ଚିତ୍ରକୁ ଯେ ସ୍ମାର୍ଟ କ୍ଲାସରେ ସ୍ମାର୍ଟ ବୋର୍ଡ ଲାଗିଛି। ଆମେ ଗୋଟେ କ୍ଲାସରୁମକୁ ଯାଉଛେ, ଯୋଉ ସ୍ମାର୍ଟ କ୍ଲାସରେ, ଇଏ କ୍ଲାସରୁମରେ ଚିତ୍ର ଦେଖେଇବା, ଇଏ ହେଉଛି ଗୋଟେ ସ୍ମାର୍ଟ ବୋର୍ଡ ଅଛି, କିନ୍ତୁ ସ୍ମାର୍ଟ ବୋର୍ଡ, ସ୍ମାର୍ଟ ସ୍କୁଲ, କିନ୍ତୁ ଆ ଦେହରେ ଇଣ୍ଟରନେଟ୍ କନେକ୍ସନ ନାହିଁ। କାରଣ ଇଣ୍ଟରନେଟ୍ କାହିଁ କିଭଳି ଭାବେ ଦେଖୁଛନ୍ତି, ଇଏ ହେଉଛି କନେକ୍ସନ ପଏଣ୍ଟ, ଯୋଉଠି ବୋର୍ଡ ରହିଛି, ଏଇଠି ବୋର୍ଡ ଗେଞ୍ଜା ହେଲେ ବା ବୋର୍ଡରେ ପ୍ଲଗଟି ଲାଗିଲେ ଏ ସ୍କୁଲଟା ଚାଲିବା କଥା। ସ୍ମାର୍ଟ ବୋର୍ଡ ଅଛି, ଇଣ୍ଟରନେଟ୍ କନେକ୍ସନ କୌଣସି ଜାଗାରେ ଦେଖାଯାଉ ନାହିଁ। ଆମେ ଏଠିକା ଯାହା ହେଡମାଷ୍ଟରଙ୍କର ମଧ୍ୟ ପ୍ରତିକ୍ରିୟା ନେଇ ପଚାରୁଥିଲେ, ସେ କହିବା କଥା ଯେ ଯେଉଁ ଲୋକ ସ୍ମାର୍ଟ ବୋର୍ଡ ଲଗେଇଲା, ଆମେ ତାଙ୍କୁ ଇଣ୍ଟରନେଟ୍ କଥା ବାରମ୍ବାର ବାରମ୍ବାର ଫୋନ କରି କହିବା ସତ୍ତ୍ୱେ ଲଗାଯିବ, କେବେ କରାଯିବ ଦେଖାଯିବ, କିନ୍ତୁ ସେମାନେ କଲେ ନାହିଁ। ଏ ହେଉଛି ସ୍ମାର୍ଟ ବୋର୍ଡର ଚିତ୍ର ତଥ୍ୟ ଆମେ କହୁଛେ ସ୍ମାର୍ଟ ବୋର୍ଡ, ଇଏ ହେଉଛି ସ୍ମାର୍ଟ ବୋର୍ଡ।
ଏ ସ୍ମାର୍ଟ ବୋର୍ଡ କେବେ ଲଗାଯାଇଥିଲା ସନ୍ତୋଷ?
ନିଶ୍ଚିତ ଯେତେବେଳେ ଏ ହେଉଛି ତୃତୀୟ ପର୍ଯ୍ୟାୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଏ ସ୍କୁଲକୁ କରାଯାଇଛି। ପ୍ରାୟ 6 ମାସ ପୂର୍ବରୁ, ନିଶ୍ଚିତ ଭାବରେ ନିର୍ବାଚନ ଟିକେ ପୂର୍ବରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାର ମାସେ 2 ମାସ ପୂର୍ବରୁ ଆକୁ ସ୍ମାର୍ଟ ବୋର୍ଡକୁ ଲଗାଯାଇଥିଲା। ଆହୁରି ଗୋଟେ ବିଭିନ୍ନ ଭିନ୍ନ ଚିତ୍ର ଆମେ ଦେଖୁଛେ ଯେ ବିଭିନ୍ନ ସ୍କୁଲକୁ ଆମେ ଯଦି ଯାଉଛେ, ଭିନ୍ନ ଭିନ୍ନ କମ୍ପାନୀର ସବୁ ଲାଗିଛି ପ୍ରଡକ୍ଟ। କେଉଁଠି ଗୋଟେ ଗୋଟେ ପ୍ରକାର ଯେଉଁ କୁହନ୍ତି ବାହାରୁ ଯେଉଁ ଚାଇନା କମ୍ପାନୀ କୁହାଯାଏ, ଚାଇନା କମ୍ପାନୀର ଲାଗିଛି। ଏଠି ଯେଉଁ ଟିଭି ଲାଗିଛି ୟାର ସାଇଜ୍ ଗୋଟେ ଭିନ୍ନ, ଅଲଗା ସ୍କୁଲରେ ଯେଉଁ ସାଇଜ୍ ଲାଗିଛି ତାହା ମଧ୍ୟ ଭିନ୍ନ। ତେଣୁ ଏତେ ପ୍ରକାର ଭିନ୍ନତା ଭିତରେ କିନ୍ତୁ ଟିଚର ଜାଣିନାହାନ୍ତି, ତାଙ୍କ ପାଖରେ ଆଣି ଚେୟାର ଟେବୁଲ ଥୋଇ ଦିଆଯାଇଯାଏ, ତାକୁ କୁହାଯାଏନି କିଏ ଦେଲା, କୋଉଠି ପଠା ହେଲା। ତା ଛଡ଼ା ଏଇ ଯେଉଁ ସ୍ମାର୍ଟ ଯେଉଁ କ୍ଲାସ ରୁମ୍ରେ ଯେଉଁଗୁଡ଼ିକ ଲାଗିଲା, ତାଙ୍କୁ କୁହାଯାଏ ଚାବି ଖୋଲିଦିଅ, ଆମେ ବୋର୍ଡ ଲଗେଇଦେବୁ, କିନ୍ତୁ କିଏ ଲଗେଇଲା, କାହିଁ ଲଗାଉଛି, କାହିଁ ପଠେଇଛି, କେତେ ପଇସା ଖର୍ଚ୍ଚ ହେଲା, ହେଡମାଷ୍ଟରଙ୍କର ଜାଣିବାର କ୍ଷମତା ମଧ୍ୟ ନାହିଁ। ଏଠିକା ଯାହା ସ୍ଥାନୀୟ ସରପଞ୍ଚ କହୁଛନ୍ତି, ତାଙ୍କର ମଧ୍ୟ ଜାଣିବାର କୌଣସି ପ୍ରକାର ଅବକାଶ ନାହିଁ। ଜାଣିବା କଥା କହିଲେ ତାଙ୍କୁ କହୁଛନ୍ତି ଆପଣମାନେ କାହିଁକି ବୁଝିବାର କିଛି ଆବଶ୍ୟକତା ନାହିଁ, ଆମେ ଯାହା କରୁଛୁ ଠିକ କରୁଛୁ।
ଓକେ ସନ୍ତୋଷ, ଫେରିବି ଆପଣଙ୍କ ପାଖକୁ।
କ'ଣ କରାଯାଇଛି, ପୁରୁଣା ସ୍କୁଲକୁ ନୂଆ ରଙ୍ଗ, ନୂଆ ଚୂନ ମାରି କିଭଳି ଭାବରେ ହରିଲୁଟ।
ଚିତ୍ତବାବୁ, ଯେଉଁ ତଥ୍ୟ ସନ୍ତୋଷ ରଖୁଛନ୍ତି ଯେ ସ୍କୁଲରେ ଇଣ୍ଟରନେଟର କନେକ୍ସନ ନାହିଁ, ସ୍ମାର୍ଟ ବୋର୍ଡ ଅଛି କିନ୍ତୁ ସ୍ମାର୍ଟ ବୋର୍ଡ ଚାଲୁନାହିଁ। ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଆମେ ନେଇଥିଲୁ ପ୍ରଧାନ ଶିକ୍ଷକଙ୍କର, ତାଙ୍କ କହିବା କଥା 6ଟି କମ୍ପ୍ୟୁଟରରୁ 4ଟିରେ କିଛି ପାସୱାର୍ଡ ରହିଛି, ଯେଉଁ ପାସୱାର୍ଡ ଆମେ ଜାଣିନାହୁଁ, ଆଉ ସେଥିପାଇଁ 4ଟି କମ୍ପ୍ୟୁଟର ଅଚଳ ହୋଇପଡ଼ି ରହିଛି। ପିଲା କେମିତି ପାଠ ପଢ଼ିବେ? ଯେଉଁ ସରକାରୀ ସ୍କୁଲରେ ସୁବିଧା କଥା କୁହାଗଲା, ସେ ସୁବିଧା ଏଭଳି ଯଦି ମିଳିବ, ପିଲା ପାଠ ପଢ଼ିବେ କେମିତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଏଇଟା ଗୋଟେ ଚିନ୍ତାର ପ୍ରଶ୍ନ ଯେ ଆମେ ଯେଉଁ ଦୀର୍ଘ ମାନେ ଆମେ ଯେଉଁ କାର୍ଯ୍ୟକ୍ରମ ବା ସଂସ୍କାର କଥା ଆମେ କହୁଛେ, ତାହା କିଭଳି ଦୀର୍ଘ ସୂତ୍ରୀ ହେବ ବା ତାହା କେମିତି ବହୁଦିନ ଧରିକି ବଜାୟ ରହିବ, ସେ କଥାକୁ ଯେଉଁମାନେ ନୀତି ନିର୍ଦ୍ଧାରକମାନେ ଥିଲେ ତାକୁ ବସିକି ବାରମ୍ବାର ଚିନ୍ତା କରିକି ନୀତି ନିୟମ ପ୍ରଣୟନ କରିବାର ଥିଲା। ଯଦି କିଛି ଫଣ୍ଡସ୍ ରହିଥାନ୍ତା ବା ତାର ସୁଧ ଆକାରରେ ଇଣ୍ଟରନେଟକୁ ଆସିଥାନ୍ତା, ନିଶ୍ଚିତ ଭାବରେ ହେଇଥାନ୍ତା। ତାପରେ ଦ୍ୱିତୀୟ କଥାଟି ହେଉଛି, କାମ ଗୋଟେ ବିଦ୍ୟାଳୟକୁ ତାର ପ୍ରଧାନ ଶିକ୍ଷକ ବା ତାର ଅଭିଭାବକ ଯେତେ ଦେଖିବ, କ'ଣ ଠିକାଦାର ସେଇଭଳି ଭାବରେ ଦେଖିବ? ତେଣୁ ଯେଉଁ ଭଳି ଭାବରେ କାମ ଗୁଡ଼ିକ କରିଦିଆଗଲା ତରବର ଭାବରେ, ସିଏ ସେଥିରେ କେବଳ ସରକାରୀ ଅଧିକାରୀମାନେ କଲେ, ସବୁ କଥା ନିଷ୍ପତ୍ତି ନେଲେ ଏବଂ ସେଥିରେ ସମସ୍ତଙ୍କର ହାତ ଚିକଣ ହେଲା। ତେଣୁ ଶିକ୍ଷାଦାନ ସ୍ୱାଭାବିକ ଭାବେ ଏବେ ବାଧାପ୍ରାପ୍ତ ହେବ। ହଁ, ଗୋଟେ କଥା ମୋତେ ସନ୍ଦେହ ଆସୁଛି, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି। ଏଇ ଯେଉଁ ଦୁର୍ନୀତି ଅନେକ ଭାବରେ ବିଭିନ୍ନ ଯୋଜନାରେ, ଯେ ମୋ କ'ଣ ନବୀନ ଓଡ଼ିଶା ମୋ ଓଡ଼ିଶା ମନ୍ତ୍ରୀ କହିଲେ, ସେଠି ବି ସେମିତି ଗୁଡ଼ାଏ କାମ ତଳ ସ୍ତରକୁ ଯାଇଛି ଏବଂ ପଞ୍ଚାୟତ ଅଧିକାରୀ ତାକୁ କରିଦେଇଛନ୍ତି ବିଭିନ୍ନ ନାମରେ ବିଲ୍ କରିକି। କିନ୍ତୁ ଇଏ କ'ଣ କେହି ତଦନ୍ତ ପରିସରଭୁକ୍ତ ହେବେ କି? ମୋତେ ଲାଗୁଛି ହେବେ ନାହିଁ। କାହିଁକି ହେବେ ନାହିଁ? ତାର କାରଣ ହେଉଛି, ଇଏ ଗଣତନ୍ତ୍ରରେ ସବୁ ସରକାର ନେତା କେବଳ ବଦଳି ଯାଆନ୍ତି 5 ବର୍ଷରେ, କିନ୍ତୁ ଇଏ ବାବୁମାନେ 30 ବର୍ଷ 35 ବର୍ଷ ରହନ୍ତି ଏବଂ ଏମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ସଂଘ ଅଛି। ଯେତେବେଳେ ସରକାର ଆକ୍ସନ ନେବା ଆରମ୍ଭ କରିବେ, ସଂଘବାଲା କହିବେ ସେତେବେଳେ ସେ ମନ୍ତ୍ରୀ ଥିଲେ, ନେତା ଥିଲେ, ଆମକୁ ଧମକେଇଲେ, ଆଉ ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ନେଉନ?
କିନ୍ତୁ ପ୍ରକୃତରେ କାମ କାହିଁକି ହେଇନି, ଯେଉଁ ଟଙ୍କା ଆସିଥିଲା ତାହା କେଉଁ ବାଟରେ ଖର୍ଚ୍ଚ ହେଲା, ଏହା ତଦନ୍ତ କଲେ ସ୍ପଷ୍ଟ ହେବ ବା ଏହାର ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ଦରକାର ଯେ ପୁରା ପ୍ରକ୍ରିୟା କ'ଣ ରହିଥିଲା ଆଉ କାହିଁକି ଏଭଳି ଟଙ୍କା ହରିଲୁଟ ହୋଇଥିବାର ଅଭିଯୋଗ ଆସିଲା।
ତେଣୁ ସିଏ ତାଙ୍କ ଭାଇ ଭାଇ, ନେତା ନେତାଙ୍କର ଭାଇ। ତେଣୁ ହଁ ସେଇ।
ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ଆଉ ସମୟ ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର ଯୋଡ଼ି ହୋଇଥିଲେ। ତେବେ 5T ସ୍କୁଲରେ କେମିତି କେଳେଙ୍କାରୀ ହୋଇଛି ତାହାର ଅଭିଯୋଗ ଆସିଛି। ପ୍ରଧାନ ଶିକ୍ଷକ ମଧ୍ୟ ନିଜେ କହୁଛନ୍ତି ଯେ ସେଭଳି କୌଣସି କାମ ହୋଇନାହିଁ, ପୁରୁଣା କାନ୍ଥରେ ନୂଆ ରଙ୍ଗ ମରାଯାଇଛି, ପୁରୁଣା ବେଞ୍ଚ ଆଉ ଡେସ୍କରେ ନୂଆ ରଙ୍ଗ କରି ତା ପାଇଁ ବିଲ୍ କରିଦିଆଯାଇଛି। ଆଉ ସବୁଠୁ ବଡ଼ କଥା, ଯେଉଁ ଚିଠି ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯେଉଁ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ପ୍ରଧାନ ଶିକ୍ଷକଙ୍କୁ ଯେ ଆସିଥିବା ଅନୁଦାନ ଟଙ୍କା ବ୍ଲକ ଆକାଉଣ୍ଟକୁ ପଠାଇ ଦିଆଯାଉ।